କ୍ୟାବିନେଟ୍ ନିଷ୍ପତ୍ତିକୁ କିଏ ସ୍ଥଗିତ ରଖିପାରିବ? କ୍ୟାବିନେଟ୍ ନିଷ୍ପତ୍ତିକୁ କେବଳ ସେଇ କ୍ୟାବିନେଟ୍ ହିଁ ସ୍ଥଗିତ ରଖିପାରିବ କି ପରିବର୍ତ୍ତନ କରିପାରିବ। ଜଣେ ମନ୍ତ୍ରୀ କରିପାରିବ କି? ସେଇଟା ଏକା ତ ପ୍ରାଥମିକ ଭୁଲ। ତ କ୍ୟାବିନେଟ୍ ନିଷ୍ପତ୍ତିକୁ କ୍ୟାବିନେଟ୍ ହିଁ ସ୍ଥଗିତ ରଖିପାରିବ କି କ୍ୟାବିନେଟ୍ ହିଁ ପରିବର୍ତ୍ତନ କରିପାରିବ। ତେଣୁ ଜଣେ ମନ୍ତ୍ରୀ କରିପାରିବନି।
କିନ୍ତୁ ବିଜେପି କହିଛି ପ୍ରତ୍ୟାହାର କରାଯାଉ।
ହଁ, ସିଏ ତ ସରକାରଙ୍କ ନିଷ୍ପତ୍ତି, ଲୋକମତ ସେଟା। କାରଣ ବର୍ତ୍ତମାନ ଯେମିତି ଏ ଦଲିତମାନଙ୍କର ଯେମିତି ନିୟମ ଅଛି, ଏତିକି ଜମିରୁ କମ୍ ହେଲେ କରାଯିବ ନାହିଁ, ଅମୁକ କରାଯିବନି। ଆମ ରାଜ୍ୟରେ ଆଦିବାସୀଙ୍କ ସଂଖ୍ୟା ଅଧିକା ଏବଂ ଅପେକ୍ଷାକୃତ ସେମାନେ ମଧ୍ୟ ଗରିବ। ଏବଂ ବର୍ତ୍ତମାନ ଲୋକେ ଜମି ଯେଉଁ ବଡ଼ ବଡ଼ ବ୍ୟବସାୟୀ ହୁଅନ୍ତୁ ବା ମଧ୍ୟମ ଧରଣର ବ୍ୟବସାୟୀ ହୁଅନ୍ତୁ, ଜମି ଆବାଦ କରିବାରେ ବ୍ୟସ୍ତ। ତେଣୁ ଏମିତି କଲେ ସବୁ ଯେମିତି ଭାବରେ ଫ୍ରି ଭାବରେ ଛାଡ଼ି ଦେଇଛନ୍ତି, ଗରିବ ଲୋକଙ୍କ ଜମି କିଣିନେବେ ଅନ୍ୟମାନେ, ଭୂମିହୀନ ହେଇଯିବେ।
ସେମାନେ ଭୂମିହୀନ ହେଇଯିବେ।
ମେଜରିଟି ଲୋକ ଭୂମିହୀନ ହେଇଯିବେ। ତାହେଲେ ଏଇଟା କେଉଁ ଦୃଷ୍ଟିରୁ ଭଲ ହେବ? ତାକୁ ତାଙ୍କର ସୁରକ୍ଷା ରଖି ଆବଶ୍ୟକତା ଥାଇପାରେ, କିନ୍ତୁ ଗୋଟେ ସର୍ବନିମ୍ନ ଏତିକି ଜମିରୁ କମ୍ ହେଲେ କେହି ବିକିପାରିବେ ନାହିଁ, ଯେମିତି କରିଛନ୍ତି ଦଲିତମାନଙ୍କ ପାଇଁ। ତାଙ୍କର ଆର୍ଥିକ ଅବସ୍ଥା, ତାଙ୍କର ଇଏକୁ ଦଣ୍ଡ ରଖି ଏଇଟା ମୁଁ ଭାବୁଛି ନିଶ୍ଚିତ ଭାବରେ ଗୋଟେ ଭୁଲ ନିଷ୍ପତ୍ତି। ଆମ ରାଜ୍ୟର ଯେଉଁ ପରିସ୍ଥିତି, ଆଦିବାସୀମାନଙ୍କୁ ଆହୁରି ଅଧିକ ଗରିବ କରିବା ଉଚିତ ନୁହଁ।